ସର୍ବେଶ୍ୱର ମିଶ୍ର, ବରିଷ୍ଠ ଡାକ ଅଧୀକ୍ଷକ, କଟକ ସିଟି ପୋଷ୍ଟାଲ ଡିଭିଜନ।
ଆଜି ଯେଉଁ ଡାକମେଳା ହେଉଛି, ଯେଉଁ ଆର ଆଭିମୁଖ୍ୟ କ'ଣ?
ଆପଣଙ୍କର ଏ ଡାକମେଳାର ପ୍ରଥମ ଆଭିମୁଖ୍ୟ ହେଉଛି ଯେ ଏହା ଏକ ଜନସଚେତନା କାର୍ଯ୍ୟକ୍ରମ। ଡାକ ବିଭାଗରେ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା, ସଞ୍ଚୟ ଜମା, ରେକରିଂ ଡିପୋଜିଟ୍, ମହିଳା ସମ୍ମାନ ସାର୍ଟିଫିକେଟ୍, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଏହାଦ୍ୱାରା କିପରି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ରହିପାରିବ, ସାମାଜିକ ସୁରକ୍ଷା ମିଶି ହୋଇ ଦିଆଯାଇପାରିବ, ସେହି ବିଷୟରେ ଏଇଟା ସଚେତନ କାର୍ଯ୍ୟକ୍ରମ। ଆମର ଯେଉଁ ପୋଷ୍ଟମାଷ୍ଟରଙ୍କ ପାଖରେ ଏଇସବୁ ଆକାଉଣ୍ଟ ଖୋଲିବା ପାଇଁ, ବିଭିନ୍ନ ସୁବିଧା ନେବା ପାଇଁ, ତା'ର ବିଭିନ୍ନ ଖାତା ଖୋଲିବା ପାଇଁ ସୁଯୋଗ ଅଛି। ତେଣୁ ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ପୋଷ୍ଟ ଅଫିସ୍ ଆପଣଙ୍କର, ଏହା ଭାରତ ସରକାରଙ୍କ ସଂସ୍ଥା, ଏହାର ସୁଯୋଗ ନିଅନ୍ତୁ ଏବଂ ନିଜର ଆର୍ଥିକ ସୁରକ୍ଷା କରିବାରେ ଆମମାନଙ୍କୁ ସହାୟକ ହୁଅନ୍ତୁ। ଏଇଭଳି କାର୍ଯ୍ୟକ୍ରମ ଆପଣଙ୍କର ସାରା ଓଡ଼ିଶାରେ ପ୍ରତି ମାସରେ 92ଟି କରାଯାଏ। ଆଜି ଆପଣଙ୍କର ଏଠାରେ କରାଯାଉଛି, ପୁଣି ସାଲେପୁରରେ ଆପଣଙ୍କର ଆସନ୍ତା 19 ତାରିଖ ଦିନ ବି କରାଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରିବି ଯେ ଡାକ ବିଭାଗ ଭାରତ ସରକାରଙ୍କ ସଂସ୍ଥା, ଏଥିରେ ସୁଧର ହାର ଅଧିକା ଅଛି ଏବଂ ପଇସା ଜମାରେ ପଇସା ପୁରା ସୁରକ୍ଷିତ ଭାବରେ ରହିବ। ତେଣୁ ଜୀବନ ବୀମା ସହିତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏବଂ ଡାକ ବିଭାଗର ସମସ୍ତ ସଞ୍ଚୟ ଯୋଜନାରେ ଆପଣମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆପଣ ସହଯୋଗର ହାତ ବଢ଼ାନ୍ତୁ ଏବଂ ଡାକ ବିଭାଗକୁ ସେ ଜନସେବା କରିବାରେ ସୁଯୋଗ ଦିଅନ୍ତୁ। ନମସ୍କାର।
ମୋ ନାଁ ଆଜ୍ଞା ସତୀଶ ସାହୁ। ମୁଁ କପାସିର ଏବେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଅଛି, ଡାକପାଳ ଅଛି ଏବେ।
ଏ ଯେଉଁ ଆପଣଙ୍କର ଏଇ ପଞ୍ଚାୟତରେ ଯେଉଁ ଡାକମେଳା ହେଲା, ଆର ଆଭିମୁଖ୍ୟ କ'ଣ?
ଏଇ ଯେଉଁ ପଞ୍ଚାୟତରେ ଆମର ଡାକମେଳା ହେଲା, ଏହାର ମୁଖ୍ୟ ଅଭିପ୍ରାୟ ହେଉଛି ବିଭିନ୍ନ ପୋଷ୍ଟାଲ ସ୍କିମ୍ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ଲୋକମାନେ ଜାଣନ୍ତୁ ଯେ କେଉଁ କେଉଁ ଭଳି ଆପଣ ଆମର ପୋଷ୍ଟାଲ ସୁବିଧା ଆମର ସବୁ ଉପଲବ୍ଧ ଅଛି। ବିଭିନ୍ନ ପ୍ରକାର ସ୍କିମ୍, SCB Sukanya ହେଉ, RD ହେଉ, TD ହେଉ, ବିଭିନ୍ନ ପ୍ରକାର ସ୍କିମ୍ ଆମର। ଆଉ ସବୁଠୁ ଇଣ୍ଡିଆ ସ୍ତରରେ ଯେତେ ଆପଣଙ୍କର ମାନେ ଯେତେ ସୁବିଧା ଅଛି, ସବୁଠାରୁ ଆମର ଇଣ୍ଟରେଷ୍ଟ ପୋଷ୍ଟାଲ ଅଧିକା ରହୁଛି, ଆମର ଅଧିକା ପରସେଣ୍ଟେଜ୍ ରହୁଛି। ତା ଛଡ଼ା ଆମର ପୋଷ୍ଟାଲ ଆହୁରି ମଧ୍ୟ IPPB digital banking ମଧ୍ୟ ସୁବିଧା ଅଛି ଏବଂ ଲୋକମାନଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଜଷ୍ଟ ଲିଙ୍କ କରିବା ପାଇଁ 50 ଟଙ୍କା, ଆମର 50 ଟଙ୍କା ବିନିମୟରେ ଆମେ ସେଇ ସୁବିଧା ଉପଲବ୍ଧ ଲୋକମାନଙ୍କୁ କରାଉଛୁ।
ଗ୍ରାମାଞ୍ଚଳରେ ଏଇ ଯେଉଁ କେମିତି ଆପଣ ଭାବୁଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଏଇଟା ଆପଣଙ୍କର?
ହଁ, ଆମ କପାସି ଗ୍ରାମ ପଞ୍ଚାୟତରେ ତ କହିବାକୁ ଗଲେ ବହୁତ ଲୋକମାନଙ୍କୁ ଆମେ ମାନେ ଆକାଉଣ୍ଟ ଖୋଲେଇଛୁ। ବିଭିନ୍ନ ପ୍ରକାର ଲୋକମାନଙ୍କ ପାଖକୁ ଯାଇ ଯାଇକି ବିଭିନ୍ନ ପ୍ରକାର ଆକାଉଣ୍ଟ ସ୍କିମ୍ ବିଷୟରେ ବତେଇଛୁ। ଲୋକମାନେ ବି ଆମର ସୁବିଧା ନେଇକି ଆମର ବିଭିନ୍ନ ପ୍ରକାର ଆକାଉଣ୍ଟ ଖୋଲିଛନ୍ତି।